କନ୍ୟା ଦ୍ରୌପଦୀର ଉପଯୁକ୍ତ ସମୟ ସ୍ୱୟଂବର ଉଦ୍ଦେଶ୍ୟରେ ଲକ୍ଷ୍ୟ ରାଜା ଆମନ୍ତ୍ରିତ କରି ପ୍ରୟୋଗିଛି ଡଗର ଦେଶ ବିଦେଶରେ। ଅଙ୍ଗ, ବଙ୍ଗ, କଳିଙ୍ଗ, ନେପାଳ, ଭୂପାଳ, ଚେର, ଚୌଳ, ସୌରାଷ୍ଟ୍ର, ମହାରାଷ୍ଟ୍ର ଅଦ୍ୟ ହେବ କନ୍ୟା ସ୍ୱୟଂବର। ଆସନ୍ତୁ ରାଜନ୍ୟ ମଣ୍ଡଳୀ, ଯଥାବିଧାନେ ଉପକରଣ ସର୍ଜିତ ଅଛି। ଶୁଭ ହେଉ କନ୍ୟା ସ୍ୱୟଂବର। ଆସନ ଅଳଙ୍କୃତ କରନ୍ତୁ ରାଜନ୍ୟ ବୃନ୍ଦ। ପ୍ରଣାମ ଘେନନ୍ତୁ।
ବସନ୍ତୁ ଭାଇ।
ଆସନ ଗ୍ରହଣ କରନ୍ତୁ। ପ୍ରଣାମ ଘେନନ୍ତୁ ବିପ୍ରଗଣେ, ଆସନ ଅଳଙ୍କୃତ କରନ୍ତୁ।
ରାଜନ୍ୟ ବୃନ୍ଦ, କନ୍ୟା ମୋର ଦ୍ରୌପଦୀ ଯୋଗୁ ଏହି ସ୍ୱୟମ୍ବର ଉଦ୍ଘାଟନ। ମତ୍ସ୍ୟ ବାମ ନୟନ ଫୁଟାଇ ପାରେ ଯେଉଁ କ୍ଷତ୍ରୀ, ଦୃଷ୍ଟି ରଖି ଜଳ ଭାଣ୍ଡେ ବିନ୍ଧିଲେ ମତ୍ସ୍ୟକୁ, ଦ୍ରୌପଦ କନ୍ୟା ପ୍ରାପ୍ତ ହେବ ଆପଣଙ୍କ କରେ। ଏହା ମୋର ପଣ ଏବଂ ଦୃଢ଼।
ଲକ୍ଷ୍ୟ ଭେଦ କରିବା ଉତ୍ଥାପନ କରୁଛନ୍ତି ଦୁର୍ଜୟ। ଦୁର୍ଜୟ ଲଜ୍ଜିତ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ସିନ୍ଧୁ ଦେଶ ଅଧିପତି ଜୟଦ୍ରଥ। ଜୟଦ୍ରଥ ଲଜ୍ଜିତ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଉତ୍ଥାପନ କରୁଛନ୍ତି ମହାଭାରତର ଖଳନାୟକ ବୀର ଦୁଃଶାସନ।
ଲଜ୍ଜିତ ହୋଇ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ଲକ୍ଷ୍ୟଭେଦ କରିବା ଉତ୍ଥାପନ କରୁଛନ୍ତି ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ମହାନ ଦୁର୍ଯ୍ୟୋଧନ ମଧ୍ୟ ଲଜ୍ଜିତ ହୋଇ ନିଜ ସ୍ଥାନ ପ୍ରତ୍ୟାବର୍ତ୍ତନ କଲେ। ବର୍ତ୍ତମାନ ସଖାଙ୍କର ଉଭୟ ସ୍ଥାନରେ ପ୍ରତିଶୋଧ ନେବା ପାଇଁ ଉତ୍ଥାପନ କରୁଛନ୍ତି ମହାରଥୀ କର୍ଣ୍ଣ।
ଶୁଣନ୍ତୁ ବୀରବର୍ଗ, ଯୋଉମାନେ ରାଜକୂଳେ ଜନ୍ମ ସେଇମାନେ ଲକ୍ଷ୍ୟ ବିନ୍ଧି ମତେ ଗ୍ରହଣ କରନ୍ତୁ, କିନ୍ତୁ ସୁତପୁତ୍ର ହିସାବରେ କେହି ଧନୁଧାରୀ ଲାଖ ବିନ୍ଧିଲେ ସେଥିରେ ମତେ ଅସମତ।
କି ଭୀଷଣ ଅପମାନ! ଏ ସ୍ୱୟଂବରେ ରହିବା ବିଜୟ ନୁହେଁ। ଶୁଣନ୍ତୁ ରାଜନ୍ୟ ମଣ୍ଡଳୀ, ଆଉ ଯଦି କାହାର ଲାଖ ବିନ୍ଧିବା ଦକ୍ଷତା ଥାଏ ତେବେ ମଞ୍ଚ ଉପରୁ ଉଠି ଧନୁସ୍ଥ ହୁଅନ୍ତୁ।
କେଶବ, ନୀରବରେ ବସିଲ କାହିଁକି? ଆମର ତିନି ତ ରାଜାମାନେ ହେଲେ ପରାଜିତ, ଆଉ ପୁଣି ବସି ରହି କି ଦେଖିବ ହରି? ଆସ ଫେରିଯିବା ସକେୟ ମନ୍ଦିରେ।
ବସନ୍ତୁ ଭାଇ, ବିନ୍ଧିବା ଅଛନ୍ତି ମାତ୍ର ଲାଖ 3 ଜଣ।
ତେବେ ସେମାନେ କିଏ?
ପାତାଳେ ନାଗରାଜ ବାସୁକୀ, ସ୍ୱର୍ଗେ ଦେବରାଜ ଇନ୍ଦ୍ର ଏବଂ ମର୍ତ୍ତ୍ୟରେ ମଧ୍ୟମ ପାଣ୍ଡବ ଅର୍ଜୁନ।
ପାଗଳ ହେଲୁ କି ଗୋବିନ୍ଦ? ଯଦୁଗୃହେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ଦିନରେ ସ୍ୱର୍ଗ ଯିବ ହରି।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଉ ଥାଉ ପାଣ୍ଡବର ମୃତ୍ୟୁ ଅସମ୍ଭବ।
ଆଚ୍ଛା, ତେବେ ଦଣ୍ଡ ମାତ୍ର ଅପେକ୍ଷା କରିବା।
ବସନ୍ତୁ ଭାଇ।
ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର ଯେ ହେଉନା କାହିଁକି, ଲାଖ ବିନ୍ଧି କନ୍ୟା ମମ କରନ୍ତୁ ଗ୍ରହଣ।
କିଏ ବିପ୍ର, ପାଗଳ ହେଲ ନା କଣ? ଦେଖୁଛ, ମହାମହାରାଜା ମାନେ ଲଜ୍ଜା ପାଇ ତଳେ ଗଡୁଛନ୍ତି, ତୁମେ ପୁଣି ସାହସ ବାନ୍ଧୁଛ। ବସ ବସ ବସ, ଥୟ ହୋଇ ବସ। ମରଣଠୁ ଲଜ୍ଜା ବଡ।
କାହିଁକି ଆପଣମାନେ ଭୟ ଧାରଣ କରୁଛନ୍ତି? ଏ ଯଦି ଲକ୍ଷ୍ୟଭେଦ ଜାଣନ୍ତି ତାହେଲେ ବିନ୍ଧନ୍ତୁ, ବାରଣ କରିବା ଅନାବଶ୍ୟକ।
ଶୃଙ୍ଖଳା ବନ୍ଦ କର। ପୁନର୍ବାର ଦେଖିନି ଆମର ଏଇ ଲକ୍ଷ୍ୟ ଭେଦ ହେଲା। ବ୍ରାହ୍ମଣ ନିକଟେ ପ୍ରକାଶ କରାଯାଇ ବିପ୍ରଙ୍କ ସମ୍ମୁଖେ ବିପ୍ର କିମ୍ବା ରାଜାର କୁମାରୀ ତା ପ୍ରତିବଦଳେ ନେଉ ଯେତେ ଧନ ପ୍ରଦାନ କର। କୁହ ବିପ୍ର, ଯେତେ ମାଗ ଧନ ମିତ୍ର ପାଇବ ଅବଶ୍ୟ। ପ୍ରଦାନ କର ରାଜା ଦୁର୍ଯ୍ୟୋଧନ ଦ୍ରୌପଦୀ କୁମାରୀ। ଦୁଃଶାସନ, କୁହ ତୁମ ରାଜା ଦୁର୍ଯ୍ୟୋଧନ ଆଉ ପଛେ ଯେତେ ଧନ ଅର୍ପଣ କରୁ ତାର ଭାନୁମତୀ ରାଣୀ।
ସ୍ୱାମୀ, ଆମ୍ଭେ ଦୁହେଁ କୋଟେ ସମ୍ବୃତ ହେବା, ତା ନହେଲେ ଏ ଅନ୍ୟାୟ ରାଜା ହାତରୁ ଆପଣଙ୍କର ଆଉ ନିସ୍ତାର ନାହିଁ। ବେଳୁ ବେଳେ ସଂଗ୍ରାମ ସିଂହା ଉଚ୍ଚ ନିଦାନରେ ବାଦନା କରୁଅଛି। ଆସନ୍ତୁ ସ୍ୱାମୀ, ଆସନ୍ତୁ।
ନା ନା, ତୁମେ ତ ଚଞ୍ଚଳ ହୋଇ ଉଠ ନା ଦ୍ରୌପଦୀ। ଜାଣିନା ତୁମେ କିଏ ସତେ କ୍ରୀଡ଼ା କରେ ଅନିରତ ପଳାବେ। ଜାଣି ରଖ ଦେବେ, ନୁହେଁ ମୁଁ ବ୍ରାହ୍ମଣ, କୁନ୍ତି ଗର୍ଭ ଉଦ୍ଭବ ବୀରବର ପାର୍ଥ। ଏଇ ଦେଖ, ଏଇ ଯେ ବିଶାଳ ଶରୀର ଧରି ସେ ମୋ ଜ୍ୟେଷ୍ଠ ଭାଇ ଭୀମ। ଗୋପନେ ଲାଖ ବିନ୍ଧିଲ ତୁମରି ଆଶାରେ। ଆସ।
ପିତା ବିପ୍ର, କଥା ମାନିନିଅ, ରାଜପୁତ୍ରୀ ରାଜା ଦୁର୍ଯ୍ୟୋଧନେ। ନତୁବା କଣ କରିବୁ ସୁତ ପୁତ୍ର? ମର୍ମ ବିଦାରକ କଟୁକ୍ତି।
ଲଜ୍ଜା ଯଦି ହୁଏ ଫେରିଯା ସମରଙ୍ଗର।
ଫେରିବି, ଫେରିବି ତ ଜୀବନ ମଇଦାନ।
ମହର୍ଷି କର୍ଣ୍ଣ ଅର୍ଜୁନ।
ସଂଗ୍ରାମ, ଅନ୍ୟାୟ ସଂଗ୍ରାମ, ଦୁର୍ଯ୍ୟୋଧନ ଥାଟ ସହ ମୋ ପ୍ରାପ୍ତି। ବିଜୟୀ, କୁହ ଥରେ ଯୁଦ୍ଧର ସମ୍ବାଦ।
ଦୁଇ ଭାଇଙ୍କ ସଂଘର୍ଷରେ ସମସ୍ତ ଠାଟ ମହାପ୍ରାପ୍ତି। ଅପମାନି ଦୁର୍ଯ୍ୟୋଧନ ହସ୍ତିନା ପ୍ରବେଶ।
ଓହ, ପ୍ରିୟଶ୍ରୟମଂ ଜଗଦୀଶ ରକ୍ଷ।
ଧର୍ମାଣಂ ସୂକ୍ଷ୍ମଂ ଗତିଃ।